ଯିଏ ଆପଣଙ୍କୁ ଈର୍ଷା କରୁଛି, ତାକୁ କେବେ ଖରାପ ଭାବ ନାହିଁ, କାରଣ ସେ ମାନି ନେଇଛି ତା'ଠୁ ଆପଣ ବେଷ୍ଟ ବୋଲି। ଜୀବନରେ ଯଦି କିଏ ସଠିକ୍ ରାସ୍ତା ଦେଖାଇଥାଏ, ସିଏ ହେଲା ଆପଣଙ୍କ ଅନୁଭବ। ବର୍ଷାର ବିନ୍ଦୁ ବହୁତ ଛୋଟ, କିନ୍ତୁ ଲଗାତାର ବର୍ଷିବା ଦ୍ୱାରା ନଦୀରେ ବନ୍ୟା ସୃଷ୍ଟି କରିଥାଏ। ଠିକ୍ ସେହିପରି ଆମର ଛୋଟ ଛୋଟ ଚେଷ୍ଟା ଦ୍ୱାରା ହିଁ ଆମ ଜୀବନ ପରିବର୍ତ୍ତନ ହୋଇଥାଏ। ଇଚ୍ଛା ଏକ ଏମିତି ଶବ୍ଦ ଯାହାକୁ ତମେ କେବେ ପୂରଣ କରିପାରିବନି। ସମସ୍ତଙ୍କର କିଛି ନା କିଛି ଅଭାବ ଥାଏ, କାହାର ଧନ, କାହାର ସମ୍ପର୍କ, କାହାର ଜ୍ଞାନ ଆଉ କାହାର ସମ୍ମାନ। ଯଦି ନିଜକୁ ସନ୍ତୁଷ୍ଟ ରଖିବାକୁ ଚେଷ୍ଟା କରିବା, ଅଭାବ ପୂରଣ ହେବାକୁ ଲାଗିବ। ନିଜ ଲୋକ ସେମାନେ ନୁହନ୍ତି ଯିଏ ଆପଣଙ୍କ ଫଟୋରେ ଠିଆ ହୋଇଛନ୍ତି। ନିଜ ଲୋକ ସେମାନେ ଯିଏ ଆପଣଙ୍କ ଅସୁବିଧାରେ ଠିଆ ହୋଇଛନ୍ତି। ନିଜ ଲୋକ କେବେ କନ୍ଦାନ୍ତି ନାହିଁ, କନ୍ଦାନ୍ତି ସେଇମାନେ ଯାହାକୁ ଆମେ ନିଜର ବୋଲି ଭାବି ଭୁଲ କରିଛୁ। ଯିଏ ବିନା ପରିଶ୍ରମରେ ସଫଳତା ପାଇଥାଏ, ତାର ଅହଙ୍କାର ବଢ଼ିଯାଏ, କିନ୍ତୁ ଯିଏ ପରିଶ୍ରମରେ ସଫଳତା ପାଇଥାଏ, ସେ ସମସ୍ତଙ୍କ ପ୍ରତିଭାକୁ ସମ୍ମାନ କରେ। ଏପରି କୁହ କି ସମସ୍ତେ ଶୁଣିବାକୁ ଚାହିଁବେ, ଆଉ ଏପରି ଶୁଣ ସମସ୍ତେ କହିବାକୁ ଚାହିଁବେ। ଅନ୍ୟକୁ ପରଖିବା ବଦଳରେ ତାକୁ ବୁଝିବାକୁ ଚେଷ୍ଟା କର, ସମ୍ପର୍କ ଆହୁରି ମଜବୁତ ହୋଇଯିବ। ଏକଥା ସବୁବେଳେ ମନେ ରଖନ୍ତୁ, ଚେଷ୍ଟା ନାହିଁ ତ ପ୍ରତିଷ୍ଠା ନାହିଁ, ବିରୋଧ ନାହିଁ ତ ପ୍ରଗତି ନାହିଁ। ଜୀବନ ବଇଁଶୀ ପରି ହୋଇଥାଏ। ବଇଁଶୀର ଛିଦ୍ର ପରି ଜୀବନରେ ମଧ୍ୟ ଅନେକ ବାଧା ଆସିଥାଏ। ଯଦି ଯିଏ ଜୀବନ ବଇଁଶୀକୁ ବଜାଇ ପାରିଲା, ସିଏ ଜୀବନରେ ଖୁସିରେ ରହିପାରିଲା। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ଭୁଲ ହୋଇପାରେ ନା। କାରଣ ଅନୁମାନ ହେଉଛି ମନର କଳ୍ପନା, ଆଉ ଅନୁଭବ ହେଉଛି ଜୀବନର ଶିକ୍ଷା। ମିଛ କହୁଥିବା ଲୋକର ବଡ଼ ପାଟି ସତ କହୁଥିବା ଲୋକଙ୍କୁ ଚୁପ୍ କରିଦିଏ, କିନ୍ତୁ ସତ କହୁଥିବା ଲୋକର ନୀରବତା ମିଛ କହୁଥିବା ଲୋକର ମୂଳକୁ ଉପାଡ଼ି ଦିଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି। ଯଦି ଭଲ ଲାଗେ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଜୟ ହିନ୍ଦ, ଜିତ୍ ଫିକ୍ସ।